ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଛି 6ଟା ଆଉ ଦେଖିପାରୁଥିବେ ଏଇଠି ରାତି ଅଛି। କୁଆ କୋଇଲି, ସୂର୍ଯ୍ୟ, ଚନ୍ଦ୍ର, ତାରା କେହି ବି ଉଠି ନାହାନ୍ତି, କିନ୍ତୁ ଆମେ ସବୁ ଉଠିକି ରେଡ଼ି ହେଇଗଲୁଣି। କୁଆଡ଼େ ଗଲରେ ପିଲାମାନେ? ତାର କାରଣ ହେଲା ଛୁଆମାନଙ୍କର ଛୁଟି, ଏକ୍ସମାସ୍ ହଲିଡେ ଚାଲିଛି, ହଜବେଣ୍ଡଙ୍କର ବି ଛୁଟି ଚାଲିଛି ଆଉ ମୋର ତ ସବୁବେଳେ ଛୁଟି। ଆଉ ସେଇ ଉପଲକ୍ଷରେ ଆମେ ଆଜି ଯାଉଛୁ ବୁଲିବାକୁ। ରାତି ଅଛି, ଦେଖନ୍ତୁ, ଟିକେ ଟିକେ ଫର୍ଚା ହେଇ ଆସିଲାଣି। ଆମେ ସମସ୍ତେ ରେଡ଼ି ହେଇଗଲୁଣି। ରୁବୁନୁ ଆଜି ଫାର୍ଷ୍ଟ ଟାଇମ୍ ସକାଳ 4ଟାରୁ ଉଠିଛି।
And he's like, "Sun is coming."
ସକାଳ ହଉଛି ସେ ଭାବିଲା। ସବୁଠୁ ଲେଟ୍ ହଉଛନ୍ତି ପାପା। ଆଉ ସମସ୍ତେ ରେଡ଼ି ହେଇଗଲେଣି। ପୁଅକୁ ଶୀତ ଲାଗିଲା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଦେଇଛି। ତ ଚାଲନ୍ତୁ ଆଜି ଯିବା।
I don't know the place.
ଆଜି ଯିବୁ ଆମେ କର୍ଣ୍ଣାଟକର ଗୋଟେ ଫେମସ୍ ପ୍ଲେସ୍ କୋଟିଲିଙ୍ଗେଶ୍ୱର। ତ ଚାଲନ୍ତୁ ଆମେ ଯିବା, ଆପଣଙ୍କ ସାଙ୍ଗରେ ଆମେ ନେଇକି ଯିବୁ, ଦେଖିବା। ଫାର୍ଷ୍ଟ ଟାଇମ୍ ଏ 17 ବର୍ଷ ହେଇଗଲାଣି ମାନେ ବାଙ୍ଗାଲୋରରେ, କିନ୍ତୁ ଆମେ କେବେ ବହୁତ ଥର ବାହାରିଛୁ, ଯାଇପାରୁନୁ। ଫାଇନାଲି ଆଜି 17 ବର୍ଷ ପରେ ଡୋରି ଲାଗିଛି, ଆମେ ଚାଲିଲୁ, ଆପଣଙ୍କୁ ନେଇକି ଚାଲୁଛୁ। ତ ଚାଲନ୍ତୁ ଫଟାଫଟ ବାହାରି ଯିବା। ବାହାରିକି କେମିତି କ'ଣ ଯିବା ସବୁ ଆପଣଙ୍କୁ ଭଲ ଭାବରେ ଡିଟେଲ ଭାବରେ ଦେଖେଇବି। ଚାଲନ୍ତୁ। ବମ୍ ବମ୍ ଭୋଲେ, ହର ହର ମହାଦେବ।
Bole.
Finally ଏବେ ଆସିକି ମାଜେଷ୍ଟିକ୍ରେ ଆମେ ବସ୍ରେ ବସିଲୁ। ମାଜେଷ୍ଟିକ୍ ହେଉଛି ବାଙ୍ଗାଲୋର ସବୁଠୁ ବଡ଼ ବସ୍ ଷ୍ଟାଣ୍ଡ, ଯେଉଁଠିକି ସବୁ ଡିଷ୍ଟ୍ରିକ୍ଟକୁ ବସ୍ ଯାଉଛି ଏଇଠୁ। ତ ଏଇଠି ଆସି ବସିଗଲୁ। କୋଟିଲିଙ୍ଗେଶ୍ୱର ହେଉଛି କୋଲାର ଡିଷ୍ଟ୍ରିକ୍ଟରେ, ସେଥିପାଇଁ ମାଜେଷ୍ଟିକ୍ରୁ ବସ୍ରେ ବସିକି ଆମେ ଯିବୁ କୋଲାର। କୋଲାରରେ ଗୋଟେ ଜାଗା ଅଛି ବଙ୍ଗାରପେଟ, ସେଇଠି ଓହ୍ଲେଇବୁ। ତ ଏଇଠୁ ଯିବୁ ବଙ୍ଗାରପେଟ, ବଙ୍ଗାରପେଟରୁ ଓହ୍ଲେଇକି ଯିବୁ କୋଟିଲିଙ୍ଗେଶ୍ୱର, ସେଇଠୁ ଆଉ 10 କିଲୋମିଟର ମାତ୍ର। ପିଲାମାନେ କରୁଛନ୍ତି ବ୍ରେକଫାଷ୍ଟ ବଡ଼ା ପାଉ। କର୍ଣ୍ଣାଟକରେ ପୁଣି ବଡ଼ା ପାଉ ଖାଉଛ। ଖାଇକି, ବ୍ରେକଫାଷ୍ଟ ଖାଇକି ତାପରେ ଯିବେ। ଚାଲିଲା, ଆମ ବସ୍ ଷ୍ଟାର୍ଟ ହେଇଗଲା। ଆଉ କୋଲାର ବସ୍ ଷ୍ଟପ୍ରେ ପହଞ୍ଚିଗଲୁ ଆଫ୍ଟର 2 ଆୱାର୍ସ। ତା ହେୟାରଟା ଆଗେ ଦେଖିଦେଲା। ତାପରେ ଏଇଠୁ ଯିବୁ ବଙ୍ଗାରପେଟ ଆଉ 15 କିଲୋମିଟର୍ସ। ତାପରେ ଆମେ ଯାଇକି ସେଠୁ ଆହୁରି ପୁଣି 14 କିଲୋମିଟର୍ସ, ତାମାନେ ଆହୁରି 30 କିଲୋମିଟର୍ସ ଅଛି। ଓ ବହୁତ କଷ୍ଟ ପରେ ଫାଇନାଲି ଆସି ପହଞ୍ଚିଗଲୁ ଗେଟ୍ ପାଖରେ। ବର୍ଷା ଷ୍ଟାର୍ଟ ହେଇଗଲା। ବହୁତ ଷ୍ଟ୍ରଗଲ୍ କରି କରି ବାଟ ସାରା ଆସିକି ପହଞ୍ଚିଲୁ ଗୋଟେରେ ଘରେ। ତ ଫାଷ୍ଟ ପେଟ ପୂଜା ହେବ, ଖାଇସାରିକି ତାପରେ ଭିତରକୁ ଯିବୁ। ଭୋକ ଜୋର ଲାଗିଲାଣି, ସକାଳ 7ଟାରୁ ଆସିଲୁଣି, ସେଥିପାଇଁ ଖାଇଦେଇକି ତାପରେ ଯିବା। ନୂଆ ନୂଆ ଜାଗାକୁ ଆସିଲେ ନା ଫାଷ୍ଟ ନୂଆ ନୂଆ ଲାଗିବ, ଆଗେ ପହଞ୍ଚିବୁ କି ନାହିଁ। ପହଞ୍ଚି ଗଲା ପରେ ଭୋକ ଜୋର ଲାଗିଲାଣି, ମୁଣ୍ଡ ବିନ୍ଧିଲାଣି। ଫାଷ୍ଟ ଖାଇସାରିଲା ପରେ ଯାହା କରିବା ନା ରୁବୁନ? ମୋ ବାପାକୁ ଜୋର ଭୋକ ଲାଗିଲାଣି। ପୂଜା ପାଇଁ ଫୁଲ ନେଇଗଲୁ ଏଠୁ। ଚାଲ ମନ୍ଦିର। ତ ଏଠି ଆମେ କୋଟିଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଆପଣ ଶିବଜୀଙ୍କଠୁ ଆଶୀର୍ବାଦ ନେଇ ନିଅନ୍ତୁ। ଏଠି ବଡ଼ ଶିବଲିଙ୍ଗ ଅଛନ୍ତି, ସବୁଠୁ ଦୁନିଆର ବଡ଼ ଶିବଲିଙ୍ଗ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା, ଏକ୍ସପ୍ଲୋର କରିବା କେତେ ସାରା ଶିବଲିଙ୍ଗ ଅଛନ୍ତି। କୋଉ ପଟେ ମନ୍ଦିର ଭିତରକୁ ଆସିଗଲୁ ଆଉ ଦେଖନ୍ତୁ କେତେ ଚାରିଆଡ଼େ ଶିବଲିଙ୍ଗ ହିଁ ଲିଙ୍ଗ। ଯୁଆଡ଼େ ଚାହିଁବେ, ଯୋଉ ପଟକୁ ଚାହିଁବେ, ସବୁଆଡ଼େ ଖାଲି କୋଟି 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 ଲିଙ୍ଗ। ମନ୍ଦିର ଚାରିପାଖ ଏରିଆରେ ପୁରା ଶିବଲିଙ୍ଗ ଖାଲି ଭରା। ଯୁଆଡ଼େ ଚାହିଁବେ ପୁରା ସାଇଜ୍ ହେଇକି ସବୁଆଡ଼େ ଶିବଲିଙ୍ଗ ଅଛି।
ମନ୍ନତ ଗଛ। କୋଟିଲିଙ୍ଗେଶ୍ୱର ଆମେ ଘଣ୍ଟେ ହେଲା ବୁଲିଲୁଣି ଏଠି, ମନ ତଥାପି ଭରୁନି। ଏଇଠି ଦେଖନ୍ତୁ, କୋଟିଏ ଲିଙ୍ଗ ଅଛନ୍ତି। ତାର କାରଣ ହେଲା ଯେ ମନ୍ଦିରରେ ଏତିକ ଲିଙ୍ଗ ଅଛନ୍ତି ସେୟା ନୁହେଁ, ଆପଣଙ୍କର ଯଦି ମନସ୍କାମନା, ସେଇଠି ଯେଉଁ ଗଛ ଅଛି ତା ଦେହରେ ଯିଏ ଡୋରି ବାନ୍ଧିକି ଯାଉଛନ୍ତି ନା, ତାଙ୍କର ଯଦି ମନସ୍କାମନା ପୂରଣ ହେଇଯାଉଛି, ସେ ଗୋଟେ ଲିଙ୍ଗ ସ୍ଥାପନ କରୁଛନ୍ତି। ସେଥିପାଇଁ ଲିଙ୍ଗ ସ୍ଥାପନ କରି କରି ଏଠି କୋଟିଏ ଲିଙ୍ଗ ହେଇଗଲେଣି। ଆପଣ ଚାହିଁଲେ ବି କୋଟିଏ ଲିଙ୍ଗ ନା ଗୋଟେ ଲିଙ୍ଗ ଆସିକି ସ୍ଥାପନ କରିପାରିବେ। ତ ତା ପାଇଁ ସେମାନେ 6000 ଟଙ୍କା କି ବଡ଼ ଲିଙ୍ଗ ସ୍ଥାପନ କଲେ 6000 ଟଙ୍କା, ଛୋଟ ସ୍ଥାପନ କଲେ 4000 ଟଙ୍କା ନେଉଛନ୍ତି। ଏମିତି ତାଙ୍କର ଚାଲିଛି। ଆଉ ଏଇଟା ହେଉଛି ୱାର୍ଲଡ, ମାନେ ଇଣ୍ଡିଆର ସବୁଠୁ ବଡ଼ ଶିବଲିଙ୍ଗ, 150 ଫୁଟ। ଆଉ ନନ୍ଦୀ ତ ତାଙ୍କ ପାଖରେ ଅଛନ୍ତି, ତାଙ୍କ ବାହନ। ଏଇଟା ବି 35 ଫିଟ୍, ସବୁଠୁ ବଡ଼ ନନ୍ଦୀ ଆଉ ଶିବଲିଙ୍ଗ। ସବୁଠୁ ରିଲାକ୍ସିଂ ଲାଗୁଛି, ବହୁତ ଶାନ୍ତି ଲାଗୁଛି ବୁଲିକି, ବୁଲି ବୁଲି ବୁଲି। ତ୍ରିଶୂଳ ପାଖରେ ଗୋଟେ ଫଟୋ ଉଠେଇକି ପଳେଇବା, ବହୁତ ଟାଇମ୍ ହେଇଗଲାଣି। ସବୁ ହେଇଗଲା। ଏବେ ଭାବିଲୁ ପ୍ରଫେସନାଲ ଯେଉଁ ଯିଏ ଏମିତି ଫଟୋ ଉଠେଇବେ ନା, ଆମେ ତ ଉଠେଇ ପାରିବୁନୁ। ସେଥିପାଇଁ ଭାବିଲୁ ତାଙ୍କ ପାଖରେ ଗୋଟେ ଫଟୋ ଉଠେଇବା ଚାରି ଜଣଙ୍କର, ତାପରେ ଯିବା। ସେଥିପାଇଁ ହଜବେଣ୍ଡ ଯାଇକି ବୁଝାବୁଝି କରୁଛନ୍ତି କି ଗୋଟେ ଫଟୋ ଯେମିତି ସିଏ ପୁରା ନେଇ ଆସିବେ ନା, ପୁରା ଶିବଲିଙ୍ଗ ସହ ଚାରି ଜଣଙ୍କର ନେଇ ଆସିବେ। ସେଥିପାଇଁ ଆମେ ବୁଝାବୁଝି କରୁଛୁ। ଆମେ ଗୋଟେ ଫଟୋ ଉଠେଇବୁ ଏଠି ଭଲ ଭାବରେ ଚାରି ଜଣ, ତାପରେ ଯିବୁ। ଏଇଠି ହେଇଗଲା ଲାଷ୍ଟ। ଦେଖନ୍ତୁ, ଏଇଠି ଲାଷ୍ଟ। ଏଇଠୁ ଆପଣ ମାନେ ମେନ୍ ଗେଟ୍ରୁ ଆମେ କେତେବେଳରୁ ଆସିଲୁ, ସେଇଠୁ ଏତେ ବାଟ ପର୍ଯ୍ୟନ୍ତ 3-4 ଏକର ହେବ, ଖାଲି ଶିବଲିଙ୍ଗ ହିଁ ଲିଙ୍ଗ। ଚାରିଆଡ଼େ ଏତେ ସୁନ୍ଦର ସାଇଜ୍ କରିକି ରଖିଛନ୍ତି, ମାନେ କେଉଁଠି ବି ଏପଟ ସେପଟ ଗୋଟେ ନାହିଁ, ପୁରା ସାଇଜ୍ ହେଇକି ସବୁ ଶିବଲିଙ୍ଗ ଏତେ ସୁନ୍ଦର ଭାବରେ ସଜା ହେଇକି ରହିଛି। ବହୁତ ଦେଖିଲେ ବହୁତ ବଢ଼ିଆ ଲାଗୁଛି, ମନକୁ ପୁରା ଶାନ୍ତି ଯେମିତି ମିଳିଯାଏ ନା, ସେମିତି ମିଳୁଛି। ଏଇଟା ଗୋଟେ ବଢ଼ିଆ ପ୍ଲେସ୍। ଆପଣ ଯଦି ଚାହୁଁଥିବେ ବାଙ୍ଗାଲୋରରେ, ମାନେ କର୍ଣ୍ଣାଟକରେ ଫାଷ୍ଟ ଗୋଟେ ଜିନିଷ କିଛି ବୁଲିବାକୁ ଆସିବେ, ତାହେଲେ ଏଇ ପ୍ଲେସ୍କୁ ଆସିବେ। ଏତେ ସୁନ୍ଦର ଲାଗୁଛି ଆଉ ମନକୁ ପୁରା ଶାନ୍ତି ମିଳୁଛି। ବଢ଼ିଆ ପ୍ଲେସ୍ଟା। ଆଉ ଯୁଆଡ଼େ ଦେଖିବେ ଖାଲି ଶିବଲିଙ୍ଗ ହିଁ ଶିବଲିଙ୍ଗ। ଆଉ ଏଠି ନନ୍ଦୀଜୀ, ଶିବଲିଙ୍ଗ, ଶିବଜୀ ଅଛନ୍ତି, ମାନେ ନନ୍ଦୀଜୀ କେମିତି ରହିବେନି? ବହୁତ ବୁଲା ହେଇଗଲା, ଗୋଟେ 2 ଘଣ୍ଟା ହେଇଗଲାଣି ଆଉ ଟାଇମ୍ ହେଇଗଲାଣି, ଏବେ ଯିବା ଘରକୁ। ଚାଲ, ଆମ ଫଟୋ ବି ଆସିଗଲା। ବୁଲିବା ବହୁତ ହେଇଗଲା, 4ଟା ହେଇଗଲାଣି, ଏବେ ଯିବା ଟାଇମ୍ ହେଇଗଲାଣି, ଫେରିବାର ଟାଇମ୍ ଏବେ। ଚାଲ ଫେରିଯିବା। ଓଁ ନମ ଶିବାୟ କରିକି ଏଠି ଶିବା ରହିଗଲେ, ଆମେ ଚାଲିଲୁ ଆମ ଘରକୁ। ଯେତେ ଦେଖିବା କଥା ଆପଣ ଦେଖିଦିଅନ୍ତୁ, ଶିବଜୀଙ୍କଠୁ ଆଶୀର୍ବାଦ ନେଇଯାଆନ୍ତୁ। ଚାଲନ୍ତୁ, ଏଇପଟେ ଟିକେ ବୁଲିଦେବା। ଏପଟେ ଆସିନାହାନ୍ତି, ଆମେ ଏପଟକୁ ଆସିନଥିଲୁ। ଏତେ ସମୟ ଯାଇକି ବୁଲିକି ଆସିଲୁଣି, କିନ୍ତୁ ଏପଟକୁ ଆସିନୁ। ହନୁମାନଜୀ ଏଇଠି ଅଛନ୍ତି। "Don't touch the idol" ଲେଖା ହେଇଛି, so should not touch the idol. ଆଉ ଫଟୋ ଉଠେଇ ପାରିବ। କ୍ୟାମେରା ସବୁଆଡ଼େ ଲେଖା ହେଇଛି ଆଲାଉ ନାହିଁ, କିନ୍ତୁ ଫଟୋ ସବୁଆଡ଼େ ଉଠେଇ ପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଠି ଶିବଲିଙ୍ଗ, ଛୋଟ ଶିବଲିଙ୍ଗ ଅଛନ୍ତି ଗୋଟେ। ଏଠି କଳସ ବି ଅଛି। ବାବୁ।
कितना हमारा?
ଏଠି ପ୍ରସାଦ ନେଇ ଏବେ ବି ନେଇକି ବାନ୍ଧି ପାରିବ ନା ଧାଗା ନେଇକି ସେ ସେଇ ଗଛ ଗୋଟେ ନାହିଁ ସେଠି।
କୋଉଠି ବାନ୍ଧିଥାନ୍ତ?
ସେଠି ମନ୍ନତ ପୁରା ହେଲା ପରେ ତାପରେ ପୁଣି ଆସି ଶିବଲିଙ୍ଗ ସ୍ଥାପନ କରିବ।
ମନ ତ ଡାକିବେ, ପୁଣି ପରୀକ୍ଷା କଲେ ଆସିବ।
ନୂଆ ଷ୍ଟାଇଲ୍ ନା? ହଁ, ସବୁଆଡ଼େ ପାଣି ପଡ଼ିଛି। ଫାଇନାଲି ମନ ତ ହଉନି, କିନ୍ତୁ we are going out. ଏବେ ଏକ୍ଜିଟ୍ କରିନେବା। ଏଇ ବାଟେ ଏକ୍ଜିଟ୍। ଚାଲନ୍ତୁ ବାହାରକୁ ଯିବା।
ଗଣପତି ପାଖରୁ ଏଇଠି ଏକ୍ଜିଟ୍ ନେଇଯିବେ ଆପଣ। ହେଇଛି ଏଇଠି ବାଟେ ଏକ୍ଜିଟ୍ ବାହାରକୁ ଯିବାକୁ। ହଁ, ତ ସବୁ ବୁଲି ସାରିଲା ପରେ ଏବେ ଯଦି ସପିଂ କରିବାର କିଛି ଅଛି ତ ଏଇଠି ସପିଂ କରିପାରିବେ, କିନ୍ତୁ ଆମକୁ ବହୁତ ଲେଟ୍ ହେଇଗଲାଣି।
Total is a person or
ତ ପ୍ରାୟ 4:30 ସୁଦ୍ଧା ଆମେ ବାହାରକୁ, ମନ୍ଦିର ବାହାରକୁ ପଳେଇ ଆସିଥିଲୁ। ଦେଖନ୍ତୁ, ଏଇଠୁ ପୁଣି ବସ୍ରେ ଆମେ ବେଙ୍ଗଲୋର ଆଜି ଯିବାର ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ କେମିତି ଲାଗିଲା? ଆମକୁ ତ ବହୁତ ମଜା ଲାଗିଲା, ବହୁତ ଖୁସି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଚ୍ୟାନେଲରେ ନୂଆ ହେଇଥିବେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିଥିବ ଲାଇକ୍ କରିବେ। ତ ପୁଣି କଥା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye.